ଜଳସେଚନ ଓ ଜଳ ବ୍ୟବହାର ଦକ୍ଷତା। ମାନ୍ୟବର ବାଚସ୍ପତି ମହୋଦୟ, ଜଳସେଚନର ଦ୍ରୁତ ବିକାଶ ଉପରେ ଆମ ସରକାରଙ୍କ ଗୁରୁତ୍ୱ ଜାରି ରହିଛି। ନିକଟ କିଛି ବର୍ଷ ମଧ୍ୟରେ କଳାହାଣ୍ଡିର ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ଉପକୃତ କରିଥିବା ଲୋଅର ଇନ୍ଦ୍ର ବୃହତ ଜଳସେଚନ ପ୍ରକଳ୍ପ ଏବଂ ମୟୂରଭଞ୍ଜ ଓ କେନ୍ଦୁଝରର ଆଦିବାସୀ କୃଷକମାନଙ୍କ ପାଇଁ ଦେଓ ଜଳସେଚନ ପ୍ରକଳ୍ପ ଭଳି ବଡ଼ ପ୍ରକଳ୍ପଗୁଡ଼ିକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର କୃଷକ ସମୁଦାୟକୁ ସମର୍ପିତ କରିଛନ୍ତି। ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଦ୍ୱାରା ଗତ 2 ବର୍ଷ ମଧ୍ୟରେ ମୟୂରଭଞ୍ଜ ଓ ବାଲେଶ୍ୱରରେ ଅତିରିକ୍ତ 32,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯାଇଛି। ଏହି ପ୍ରକଳ୍ପରେ ଚଳିତ ବର୍ଷ ଆଉ 10,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦିଆଯିବ। ପଶ୍ଚିମ ଓଡ଼ିଶା ବାସୀଙ୍କର ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିବା ପ୍ରତିବଦ୍ଧତା ସ୍ୱରୂପ ବରଗଡ଼ ଜିଲ୍ଲାର ବିଜେପୁର, ସୋହେଲା ଓ ବରପାଲିର ଚାଷୀଙ୍କୁ ଉପକୃତ କରିବା ପାଇଁ 2020 ମସିହାରେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଥିଲା। 11 ଫୁଟ ବ୍ୟାସ ବିଶିଷ୍ଟ ପାଇପ୍ ଲାଇନ୍ ବ୍ୟବହାର କରି ଏହି ପ୍ରକଳ୍ପଟିକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରାଯାଉଛି। ଏହା ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେବା ସହ 25,600 ହେକ୍ଟର ଜମିକୁ ଖରିଫ ଜଳସେଚନ ଯୋଗାଇ ଦେବ। ବଲାଙ୍ଗୀରର ଲୋୟର ସୁକ୍ତେଲ ବୃହତ ଜଳସେଚନ ପ୍ରକଳ୍ପ ଓ କେନ୍ଦୁଝରର କାନପୁର ଜଳସେଚନ ପ୍ରକଳ୍ପର ଜଳଭଣ୍ଡାର ଗୁଡ଼ିକରେ ଚଳିତ ବର୍ଷ ଜଳ ଗଚ୍ଛିତ କରାଯିବ। ସେହିପରି ବୈତରଣୀ ନଦୀର ଆନନ୍ଦପୁର ବ୍ୟାରେଜରୁ ସାଳନ୍ଦୀ ନଦୀର ବିଦ୍ୟାଧରପୁର ବ୍ୟାରେଜକୁ ସଂଯୋଗ କରୁଥିବା ଲିଙ୍କ କେନାଲକୁ ଚଳିତ ବର୍ଷ କେନ୍ଦୁଝର ଏବଂ ବାଲେଶ୍ୱରବାସୀଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ସେହିପରି ଗଞ୍ଜାମର ଘଟକେଶ୍ୱର ଡ୍ୟାମ୍, ଅନୁଗୁଳର ମଞ୍ଜୁର ସମ୍ପ୍ରସାରଣ ଓ ନୟାଗଡ଼ର କୁସୁମୀ ବ୍ୟାରେଜ ନିର୍ମାଣ କାର୍ଯ୍ୟ 2023ରେ ଶେଷ ହେବ। କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଜଳର ଚାହିଦା ପୂରଣ କରିବା ତଥା ଜଳ ସଂରକ୍ଷଣ ଉଦ୍ଦେଶ୍ୟରେ ଆମ ସରକାର 2020 ମସିହାରେ ବିଭିନ୍ନ ନଦୀ ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣ ପାଇଁ ଏକ ଯୋଜନା ଘୋଷଣା କରିଥିଲେ। 30ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କାମ ହାତକୁ ନିଆଯାଇଥିବା ବେଳେ ଯାଜପୁର ସପ୍ତମାତୃକା ସ୍ଥିତ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରର କାର୍ଯ୍ୟ 2023 ଜୁନ୍ ମାସ ଶେଷ ସୁଦ୍ଧା ହେବ। ଏହା ବ୍ୟତୀତ ବରଗଡ଼ର ଜାମୁଟପାଲି ଏବଂ ବୌଦ୍ଧ ସୋନପୁରର ଖଇରମାଲ ଏବଂ କଟକ ନୟାଗଡ଼ର ସୁବଳୟା, ସମ୍ବଲପୁରର ବୁଦଲାପାଲି, ଗଞ୍ଜାମର ସୋରଡ଼ା, ମୟୂରଭଞ୍ଜର କଂସପାଳ, ଭଦ୍ରକର ଆଖୁଆପଦା, ସମ୍ବଲପୁରର ଦେଓଗାଁ, କଳାହାଣ୍ଡିର ଆମାଟ, ବଲାଙ୍ଗୀରର କୁଦେଦମାଲ, ଯାଜପୁରର ଜେନାପୁର, କଳାହାଣ୍ଡି ବଲାଙ୍ଗୀରର କୁରୁସୁଟ, ଯାଜପୁର ଜୋକଡ଼ିଆ, ବଲାଙ୍ଗୀର କଳାହାଣ୍ଡିର ପଥରଲା, ବଲାଙ୍ଗୀରର ତୁସ୍ତାପାଲି ଲୋୟର ଲେନ୍ଥ ଓ ସୋନପୁର ବୌଦ୍ଧର ଗୋଧନେଶ୍ୱରଠାରେ ଚଳିତ ବର୍ଷ ଆଉ 16ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ କରାଯାଉଛି। ଆଗାମୀ ଆର୍ଥିକ ବର୍ଷରେ ମୋଟ 20ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ କରିବାକୁ ପ୍ରସ୍ତାବ ରହିଛି। ଏଥିମଧ୍ୟରେ କନ୍ଧମାଳର ଖଡ଼ାଗୋ ଠାରେ ଉକ୍ତ ଅଞ୍ଚଳର ଦୀର୍ଘ ଦିନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଗୋଟିଏ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ନିର୍ମାଣ ଅନ୍ତର୍ଭୁକ୍ତ। ଏଥିପାଇଁ ବଜେଟରେ 854 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏପର୍ଯ୍ୟନ୍ତ ଜଳସେଚନ ସୁବିଧା ପହଞ୍ଚି ପାରିନଥିବା ରାଜ୍ୟର ଉପରମୁଣ୍ଡ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ନିମନ୍ତେ ଆମ ସରକାର ପାର୍ବତୀଗିରି ବୃହତ ଉଠା ଜଳସେଚନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 208ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 5 ବର୍ଷ ମଧ୍ୟରେ 10,759 କୋଟି ଟଙ୍କା ବ୍ୟୟ ଅଟକଳରେ 170ଟି ନୂତନ ପ୍ରକଳ୍ପ ହାତକୁ ନିଆଯାଇଛି, ଯାହାକି ଅତିରିକ୍ତ 2,63,000 ହେକ୍ଟର ଜମିକୁ ଜଳସେଚନ ଯୋଗାଇଦେବ। ଏହି ଯୋଜନାରେ 500 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଆମ ସରକାରଙ୍କର ଗଭୀର ନଳକୂପ ଓ ଗୋଷ୍ଠୀ ଉଠା ଜଳସେଚନ କାର୍ଯ୍ୟକ୍ରମ ପ୍ରତି ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲାର 16 ଲକ୍ଷରୁ ଅଧିକ ଚାଷୀ ପ୍ରବଳ ଉତ୍ସାହ ପ୍ରଦର୍ଶନ କରିଛନ୍ତି। ଏହି ଯୋଜନାରେ 1 ଲକ୍ଷରୁ ଅଧିକ ଗଭୀର ନଳକୂପ ଓ ପ୍ରାୟ 35,000 ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି। ଏହି ସଫଳତାକୁ ଦୃଷ୍ଟିରେ ରଖି ଆମ ସରକାର 2025-26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ସ୍ଥାପନ ପାଇଁ 4198 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2023-24ରେ ଏହି ଯୋଜନା ଅଧୀନରେ 20,000 ଗଭୀର ନଳକୂପ ପ୍ରତିଷ୍ଠା ନିମନ୍ତେ 300 କୋଟି ଟଙ୍କାର ପ୍ରାରମ୍ଭିକ ବ୍ୟୟବରାଦ କରାଯାଇଛି। 2023-24 ଆର୍ଥିକ ବର୍ଷରେ ବିଜୁ କୃଷକ ବିକାଶ ଯୋଜନା ଅଧୀନରେ 1500ଟି ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ହାତକୁ ନେବା ପାଇଁ 400 କୋଟିର ଟଙ୍କାର ପ୍ରସ୍ତାବ ରହିଛି। ଏହି ପବିତ୍ର ଗୃହର ସଦସ୍ୟମାନଙ୍କର ଉଦ୍ବେଗକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବୈଷୟିକ ଦୃଷ୍ଟିରୁ ପୁନରୁଦ୍ଧାର ସମ୍ଭବ ହେଉଥିବା ଅଚଳ ଉଠା ଜଳସେଚନ ପଏଣ୍ଟଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ହାତକୁ ନିଆଯିବ। ଏହି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟକ ଅଚଳ ଉଠା ଜଳସେଚନ ପ୍ରକଳ୍ପକୁ ସାମିଲ କରାଯିବ।
2023-24ରେ ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଗୁଡ଼ିକର ପୁନରୁଦ୍ଧାର ପାଇଁ 191 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଆଗାମୀ 5 ବର୍ଷରେ ରାଜ୍ୟବାସୀଙ୍କର ବଢ଼ି ଚାଲିଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ଜଳ ଭିତ୍ତିଭୂମି ସୃଷ୍ଟି ନିମନ୍ତେ ଆମ ସରକାର ପ୍ରାୟ 75,000 କୋଟି ଟଙ୍କା ବିନିଯୋଗ କରିବାକୁ ପ୍ରସ୍ତାବ ରଖିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି, ନନ୍ଦହାଣ୍ଡି ଓ ନବରଙ୍ଗପୁର ବ୍ଲକର ନବରଙ୍ଗପୁର ଉଠା ଜଳସେଚନ ପ୍ରକଳ୍ପ, ବଲାଙ୍ଗୀର ଜିଲ୍ଲାରେ ଉପରଲାନ ଜଳସେଚନ ପ୍ରକଳ୍ପ, ନୟାଗଡ଼ ଜିଲ୍ଲାର ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ ଓ ନୂଆଗାଁ ବ୍ଲକର 23,300 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ବୃହତ୍ ଜଳସେଚନ ପ୍ରକଳ୍ପ, ଅନୁଗୁଳ ଜିଲ୍ଲାର ପାଲଲହଡ଼ା, କଣିହାଁ ଓ ତେଲକୋଇ ବ୍ଲକର 9900 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ସମାକୋଇ ବ୍ୟାରେଜ ପ୍ରକଳ୍ପ, ଗଞ୍ଜାମରେ 3200 ହେକ୍ଟରକୁ ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ପିପଲପକ ଜଳସେଚନ ପ୍ରକଳ୍ପ ଏବଂ ମୟୂରଭଞ୍ଜ ଜିଲ୍ଲାରେ 6900 ହେକ୍ଟର ଜମିକୁ ଜଳସେଚନ ଯୋଗାଇ ଦେବା ପାଇଁ ଖଇରୀ ବନ୍ଧନ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବା ପାଇଁ ପ୍ରସ୍ତାବ ରହିଅଛି। ଆହୁରି ମଧ୍ୟ ପ୍ରତିଶ୍ରୁତି ମୁତାବକ ସରକାର କଳାହାଣ୍ଡିର ସାନ୍ଦୁଲ, ମୟୂରଭଞ୍ଜର ସୋନୋ, ବାଲେଶ୍ୱରର ବାଙ୍କତିରା ଓ ନବରଙ୍ଗପୁରର ତୁରି ଗୁଣ୍ଟା ଭଳି ନୂତନ ମଧ୍ୟମ ଜଳସେଚନ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଜାରି ରଖିବେ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ଅଧୀନରେ ଛୋଟ ନଦୀ ଓ ନାଳ ଉପରେ 15,000ରୁ ଅଧିକ ଆଡ଼ିବନ୍ଧ, ଚେକ୍ ଡ୍ୟାମ୍ ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଏହି ଯୋଜନାର ଦ୍ୱିତୀୟ ସଂସ୍କରଣ ଅତିରିକ୍ତ 1280ଟି ଚେକ୍ ଡ୍ୟାମ୍ ନିର୍ମାଣର ପ୍ରସ୍ତାବ ରହିଛି। ଏଥିମଧ୍ୟରୁ ଚଳିତ ବର୍ଷ 450ଟି ଚେକ୍ ଡ୍ୟାମ୍ ସମ୍ପୂର୍ଣ୍ଣ ହେବ ଓ ଆଗାମୀ ଆର୍ଥିକ ବର୍ଷରେ ଆହୁରି 450ଟି ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ 181 କୋଟି ଟଙ୍କାର ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ବାତ୍ୟା ପ୍ରତିରୋଧୀ ଲୁଣି ବନ୍ଧ ପ୍ରକଳ୍ପ, ମୁଖ୍ୟମନ୍ତ୍ରୀ ସାଇକ୍ଲୋନ୍ ରେଜିଲିଏଣ୍ଟ ସେଲିଏଣ୍ଟ ଏମ୍ବାଙ୍କମେଣ୍ଟ ପ୍ରୋଜେକ୍ଟକୁ ସରକାର ଅନୁମୋଦନ କରିଛନ୍ତି। ଏହି ଯୋଜନାରେ ଚେନ୍ନାଇ ସ୍ଥିତ ଜାତୀୟ ମହାସାଗର ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଏନ୍ଆଇଓଟିର ବୈଷୟିକ ସହାୟତାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ପ୍ରାୟ 200 କିଲୋମିଟରର ଲୁଣି ବନ୍ଧ ସାଲାଇନ୍ ଏମ୍ବାଙ୍କମେଣ୍ଟକୁ ସୁଦୃଢ଼ କରାଯିବ। ସମ୍ବେଦନଶୀଳ ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ ବନ୍ଧକୁ ସୁଦୃଢ଼ କରିବା ସହ ଜଳ ନିଷ୍କାସନର ଉନ୍ନତିକରଣ ପାଇଁ ବଜେଟରେ 961 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମ ସରକାରଙ୍କ Canal Lining and System Rehabilitation Programme ଯୋଜନା ଅଧୀନରେ ବରଗଡ଼ ଓ ସମ୍ବଲପୁର ଜିଲ୍ଲାର ବରଗଡ଼ ଓ ଶାସନ କେନାଲର ଲାଇନିଂ, କଳାହାଣ୍ଡି ଜିଲ୍ଲାର ଉପର ଇନ୍ଦ୍ରାବତୀ ଡାହାଣ କେନାଲ ତଥା ଅନ୍ୟ ପ୍ରମୁଖ କେନାଲ ଲାଇନିଂ କାର୍ଯ୍ୟ କରାଯିବ। ଏଥିପାଇଁ ବଜେଟରେ 270 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ଜଳସେଚନ ପ୍ରକଳ୍ପଗୁଡ଼ିକର ଆଧୁନିକରଣ ପାଇଁ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାରେ 125 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସରକାରଙ୍କର 5ଟି ନୀତି ଅନୁଯାୟୀ ଏକ ରୂପାନ୍ତରକାଳୀନ ଲକ୍ଷ୍ୟ ଭାବେ ଜଳ ସମ୍ପଦର ଉପଯୁକ୍ତ ଆକଳନ, ବନ୍ୟା ପୂର୍ବାନୁମାନ, ଜଳସେଚନ ପରିଚାଳନା ଏବଂ ପ୍ରକଳ୍ପ ତଦାରଖ କାମରେ ବୈଷୟିକ ଜ୍ଞାନକୌଶଳ ଉପଯୋଗ ପାଇଁ ଗୋ ୱାଟର ନାମକ ଏକ ୱାଟର ଇଆର୍ପିର ବିକାଶ ପାଇଁ ପ୍ରସ୍ତାବ ରହିଛି। ଏଥି ନିମନ୍ତେ 30 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।